ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଖକୁ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ନୋଟିସ୍ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଅପକମିଂ ହୋମ୍ ଡିପାର୍ଟମେଣ୍ଟର ଆପଣ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ହୋମ୍ ଡିପାର୍ଟମେଣ୍ଟ କହିବାକୁ ଗଲେ ଆପଣଙ୍କର ଓଡ଼ିଶା ପୋଲିସ ବେସିକାଲି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆଣିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ସବ୍ ଇନ୍ସପେକ୍ଟର ବା SI ବହୁତ ଗୁଡ଼ିଏ ଅଛି ପୋଷ୍ଟ। ଦେନ୍ ଆପଣଙ୍କର ଅଛି ଆପଣଙ୍କର କନଷ୍ଟେବଲ, ଡ୍ରାଇଭର ଏବଂ ଜୁନିୟର କ୍ଲର୍କର ଭ୍ୟାକେନ୍ସି ବହୁତ ଗୁଡ଼ିଏ ଅଛି। ଏଇଠି ଆପଣ ଦେଖିପାରୁଥିବେ ହୋମ୍ ଡିପାର୍ଟମେଣ୍ଟର ନୋଟିସ୍ ନମ୍ବର ହେଉଛି 5600, ଡେଟେଡ଼ 9th February 2024। From ଆପଣଙ୍କର ଶ୍ରୀ S K Panda, Joint Secretary to Government, to Additional Secretary to Government, GAPG Department. Subject କ'ଣ ଅଛି? Submission of recruitment calendar for 2024. Sir or madam, I am inviting reference letter number 1272 dated 11/1/24 on the subject cited above. I am directed to send herewith the required information or recruitment calendar for the year 2024 in respect of Home Department for your kind information and required action. ଏଠି ଆପଣ ଜଏଣ୍ଟ ସେକ୍ରେଟାରୀ ତେବେ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କ'ଣ କ'ଣ ରହିଲା ଏଇଠି ଆପଣ ଦେଖନ୍ତୁ। ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଫର୍ 2024 ଟିଲ୍ 31/12/2024। ଏଇଠି ଦେଖନ୍ତୁ, ଓଡ଼ିଶା ପୋଲିସ ଫାଷ୍ଟ ଆପଣଙ୍କର ଏଇଠି ଦିଆହେଇଛି। ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଓଡ଼ିଶା ପୋଲିସ ଗ୍ରୁପ୍ ଏ, ଯେଉଁଟାକି ଜୁନିୟର ବ୍ରାଞ୍ଚର, ଯେଉଁଟାକି DSP ର୍ୟାଙ୍କର। ଏଇଟା ଆପଣ ଜାଣିଥିବେ ଯେ OPS, ଯେଉଁଟା ଆମେ କହୁଛେ ଓଡ଼ିଶା ପୋଲିସ ସର୍ଭିସେସ୍, ବେସିକାଲି ଏଇଟା OPSC conduct କରୁଛି। ତେଣୁ ଏଇଟା OPSC ଉପରେ ସେ ଛାଡ଼ି ଦେଇଛି, ସେଇ ବିଷୟରେ କିଛି ଲେଖା ହେଇନି। ଛଅଟା ଭ୍ୟାକେନ୍ସି ଟୋଟାଲ୍ ଆସୁଛି ଏଇ ବର୍ଷ 2024 ପାଇଁ। ଦେନ୍ ଆପଣଙ୍କର ଯେଉଁଗୁଡ଼ାକ ଆଉ ଓଡ଼ିଶା ପୋଲିସ ନିଜେ କଣ୍ଡକ୍ଟ କରିବ। ଦେନ୍ ଆପଣଙ୍କର CPSC 2024 SI of police, ଯେଉଁଟାକି ଟେଣ୍ଟେଟିଭ୍ ଆପଣଙ୍କ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟିଜମେଣ୍ଟ ଅଛି ଡେଟ୍ 25 ଫେବୃଆରୀ 2024, ଯେଉଁଟାକି ମୋତେ କାହିଁ ଲାଗୁନି ଆସିଲା ବେଳେ। ସେ ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଅନୁସାରେ ସେ 6 ମାସ ଲେଟ୍ ଚାଲେ, କିନ୍ତୁ ଯେହେତୁ ରିକ୍ୱିଜିସନ୍ ହେଇଛି, ନିଶ୍ଚିତ ଭାବରେ ଏଇ ବର୍ଷ ହିଁ ଭ୍ୟାକେନ୍ସି ଆସିବ। ଦେନ୍ ଆପଣଙ୍କର 609ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିବ SI। SIରେ ମୁଁ ଅଧିକ କମାଇ ଲେଖିଥିଲି ନା, SI armed ମଧ୍ୟ ଗୋଟେ ଅଛି, ସେଇଥିରେ ଆପଣଙ୍କର ଆଉ 95ଟି ପୋଷ୍ଟ ରହିବ, ପାଖାପାଖି 700 ପ୍ଲସ୍ ପୋଷ୍ଟ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ସିପାହୀ ବା କନଷ୍ଟେବଳ ଆପଣଙ୍କର ରହିବ 1513ଟି ପୋଷ୍ଟ। ଦେନ୍ ଆପଣଙ୍କର ଡ୍ରାଇଭର ରହିବ ଆପଣଙ୍କର 405ଟି। ଦେନ୍ ଆପଣଙ୍କର ଜୁନିୟର କ୍ଲର୍କ ଆପଣଙ୍କର ରହିବ 177ଟି ପୋଷ୍ଟ। ଦେନ୍ ଆପଣଙ୍କର କନଷ୍ଟେବଳ କମ୍ୟୁନିକେସନ୍ 300, ଇଏ 1500, ଟୋଟାଲ୍ 1800 ଭ୍ୟାକେନ୍ସି ଆସିବ। ଦେନ୍ ଆପଣଙ୍କର ଏଇଟା ଏକ ଡେଟ୍ ଅଫ୍, ମାନେ ଆପଣଙ୍କର 20/7/2024 ସୁଦ୍ଧା ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେବ ବୋଲି ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି। କିନ୍ତୁ ମୋତେ ଲାଗୁଛି ଏଇ ଟାଇମ୍ରେ ଆପଣଙ୍କର ଫିଜିକାଲ୍ ହେରିକା ହେବ। ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ବେଳକୁ ମୋତେ ଲାଗୁଛି ଏପ୍ରିଲ ମେ ପାଖାପାଖି ହେଇଯିବ। ତେଣୁ ଯେଉଁମାନେ ବି ଓଡ଼ିଶା ପୋଲିସ ବା ଡିଫେନ୍ସ ରିଲେଟେଡ଼୍ ଯେଉଁମାନେ ବି ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ଯେହେତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାରିଛି, ନିଶ୍ଚିତ ଭାବରେ ଏକ୍ଜାମ୍ ଆପଣଙ୍କର ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ତେବେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.